ବ୍ୟାଙ୍କରେ ଜମା ଖାତା ଖୋଲିପାରିନଥିବା ଗରିବ ଲୋକଙ୍କୁ ସହଜରେ ବ୍ୟାଙ୍କ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 2014 ମସିହାରେ ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବହୁ ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ୟାଙ୍କରେ 4,90,000 ଲୋକ ଜନଧନ ଖାତା ଖୋଲିଛନ୍ତି। ବିନା ଜମାରେ ଗରିବ ଲୋକେ ଜିରୋ ଆକାଉଣ୍ଟ ଖୋଲି ବ୍ୟାଙ୍କରେ କାରବାର କରିପାରୁଛନ୍ତି। ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ରୂପେ ବିବେଚିତ ୟୁକୋ ବ୍ୟାଙ୍କରେ 53,000 ଜନଧନ ଖାତା ଖୋଲାଯାଇ ହିତାଧିକାରୀଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଛି ବୋଲି ଅଗ୍ରଣୀ ୟୁକୋ ବ୍ୟାଙ୍କ ମ୍ୟାନେଜର ସତୀଶ କୁମାର ପାତ୍ର କହିଛନ୍ତି।
प्राइम मिनिस्टर जनधन अकाउंट में 4,90,000 का 90,000 है। वो सभी कमर्शियल और प्राइवेट बैंक मिलाकर सब उतना ही है। उसमें से यूको बैंक का शेयर है 53,000 और उसका जो उपलब्ध है, उस अकाउंट में 5,000 तक का ओवरड्राफ्ट दिया जाता है। जिनको कंजप्शन के लिए चाहिए, उस अकाउंट से वो 5,000 तक ओवरड्राफ्ट ले सकते हैं।
ଏହି ଯୋଜନାରେ ଖାତାଧାରୀମାନଙ୍କୁ ମଧ୍ୟ ରୂପେ କାର୍ଡ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେମାନେ ସହଜରେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ମହିଳାମାନଙ୍କୁ ଜନଧନ ବ୍ୟାଙ୍କ ଖାତା ମାଧ୍ୟମରେ 500 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ବାଲିତୁଠ ୟୁକୋ ବ୍ୟାଙ୍କରେ ଜନଧନ ଖାତା ଖୋଲିଥିବା ଲିଲିମା ପ୍ରଧାନଙ୍କୁ ଗରିବ କଲ୍ୟାଣ ଓ ଅନ୍ୟାନ୍ୟ ଯୋଜନାରେ ସହାୟତା ରାଶି ମିଳିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି।
ବାଲିତୁଠ ୟୁକୋ ବ୍ୟାଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଥିଲି। ସେଥିରୁ 4-5 ଥର ମୋତେ 500 ଟଙ୍କା ଲେଖାଁ ମିଳିଛି। ମୁଁ ରୂପେ କାର୍ଡ଼ ଯୋଗେ ତାକୁ ଉଠାଇ ପାରୁଛି। ସେଥିପାଇଁ ଧନ୍ୟବାଦ ସରକାର, କେନ୍ଦ୍ର ସରକାରଙ୍କୁ।
ସେହିପରି ଆଉ ଜଣେ ହିତାଧିକାରୀ ନୟନା ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଖାତା ଖୋଲିଥିବାରୁ ବେଶ୍ ଉପକୃତ ହୋଇପାରିଛନ୍ତି। ଏଥିପାଇଁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଗରୁ ମୋର ଖାତା ନଥିଲା। ମୁଁ ମାଗଣାରେ ଗୋଟେ ଖାତା ଖୋଲିଛି। ଧନ ଯୋଜନାରେ ଗୋଟେ ଖାତା ଖୋଲିଛି। ଆଉ ସରକାରଙ୍କର ଯେଉଁ ସାହାଯ୍ୟ ମିଳୁଛି, ମୁଁ ସେ ସାହାଯ୍ୟ ପାଇଲିଣି। 500 500 ତିନିଥର ପାଇଲିଣି। ଆଉ ମୁଁ ଏଥର ସରକାରଙ୍କୁ ଧନ୍ୟବାଦ ମିଳୁଛି, ଧନ୍ୟବାଦ କରୁଛି।